ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅଭି, ଇଏ ଦେଲୁରେ କିଛି ସଉଦା।
କଣ ନବ କହୁନ?
ଏଇ ନଉନୁ, ମୁଁ ଚିଠା ଦଉଛି।
ଏଇଟା ଏତେ ଜିନିଷ ନବ କେମିତି?
ତୁ ଦବୁ ଯେମିତି ମୁଁ ନେବି ସେମିତି।
ମୁଁ ଦେବି କେମିତି?
ଯେମିତି ଦଉ।
ଆଗ କଥା ନାହିଁ ଆଉ, ମୁଁ ଯେମିତି ଦଉଥିଲି ସେମିତି ଦେଇପାରିବିନି ଆଉ।
ମାନେ କଣ କହୁଛୁ ତୁ? କିରେ, ଓଜନ କରିବୁ, ପଲିଥିନରେ ଦବୁ।
ପଲଥିନି?
ହଁ।
ଭୁଲି ଯାଅ ସେ କଥା।
କି ତୋର ପୁଣି କଣ ହେଲା କି?
ନା, କିଛି ହେଇନି। କିନ୍ତୁ ହବା ପୂର୍ବରୁ ମୁଁ ସାବଧାନ।
କିରେ, କାଲି ଯାଏ ତ ଦିଟା ଜାଗାରେ ଚାରିଟା ପଲିଥିନରେ ଜିନିଷ ପୁରେଇକି ଦଉଥିଲୁ, ଆଜି କଣ ଏମିତି କହୁଛୁ?
ହଁ, ମୁଁ କାଲି ଯାଏ ଦଉଥିଲି, କିନ୍ତୁ ଆଜିଠାରୁ ସେ ଭଳିଆ ମୁଁ ଆଉ ରଖୁନି।
ପୁଣି ମୁଁ ଆଜି କଣ କରିବି?
ଫେରି ଯାଅ, ଘରୁ ବ୍ୟାଗ ଦେଇକି ଆସିବ, ତାପରେ ସଉଦା ନବ।
ହଇରେ, ଦୋକାନ କଣ ଅଭାବ ହେଇଛି?
ମୁଁ କେତେବେଳେ ସେ କଥା କହିଲି?
ଆଉ କଣ କହୁଛୁ ତୁ? ଏବେ ଖୋଜିଲେ ତୋ ପାଖରୁ 5-10 କିଲୋ ପଲିଥିନ ବାହାରିବନି?
ହଉ ଦେଖିଲ, ମୋର ଯଦି ଗୋଟେ ପଲିଥିନ ତୁମେ ପାଇଯିବ, ମୁଁ ଜାଣିବି ଯେ ତମେ ଠିକ କହୁଛ।
କିରେ, ମୁଁ ପାଇବି କେମିତି? ତୁ ଲୁଚେଇଛୁ, ତୁ ପାଇବୁ ନା ଆଉ।
ଆଉ ମୁଁ ତ କହୁଛି ନାହିଁ ବୋଲି, ତମର ଏତେ ଜିଦ୍ କାହିଁକି କହିଲ?
ଆଉ ତୁ ଗୋଟେ ଜିଦ୍ ଧରୁଛୁ, ଗୋଟେ ପଲିଥିନଟା ଦେବିନି, ମୁଁ ଜିନିଷଟା ନେବି କେମିତି?
ସେଇ ତ ପଲିଥିନ ଆଉ, ସେଇଟା କଥା କୁହନି।
ତା ମାନେ ତୁ କଣ କହୁଛୁ, ମୁଁ ଫେରିଯିବି?
ଆଉ ତେଣିକି ଯାହା କରିବ, ଆଉ ମୁଁ ଥିଲେ କଣ ଦିଅନ୍ତିନି?
ଆଚ୍ଛା ଅଭି, କଣ ହେଇଛି କିରେ?
ଆଉ ହେଇଛି ବୋଲି ମୁଁ କହୁଛି ନା ଆଉ।
ମାନେ କଣ କିଛି ନୂଆ ନିୟମ ପୁଣି କଲେ କି?
ନା, ନିୟମଟା ପୁରୁଣା, ଏବେ କିନ୍ତୁ ପୁଣି ମନେ ପଡୁଛି।
ମାନେ?
ରାଜଧାନୀ କି ପୁଣି ଫେରିଛି ପଲିଥିନ ଚଢଉ।
ସତରେ?
ହଁ ପରା, ଚଢଉ କରିକି ଗୋଟେ କୁଇଣ୍ଟାଲ ପଲିଥିନ ସିଜ୍ କରିଛନ୍ତି କାଲି।
ଆଉ ମାର୍କେଟରେ କୁଇଣ୍ଟାଲ କୁଇଣ୍ଟାଲ, ତୋ ପାଖରେ ତୁ କହୁଛୁ ଗୋଟେ ନାହିଁ।
ଆଉ ମୁଁ କଣ ରଖିକି ଫାଇନ ଗଣିବି ନା ଆଉ?
ଫାଇନ ବି କାଟୁଛନ୍ତି?
ଆଉ କ୍ୟାପିଟାଲ ହାଟରୁ ଅଭିଯାନ ଆରମ୍ଭ ହେଇଛି, କହୁଛନ୍ତି ଆଗକୁ ଚାରିଆଡେ ଚଢଉ କରିବେ।
ଇଏ କେତେବେଳେ ନିୟମ କରୁଛନ୍ତି, କେତେବେଳେ ଚଢଉ କରୁଛନ୍ତି, କେତେବେଳେ ପୁଣି ଭୁଲି ଯାଉଛନ୍ତି, ପୁଣି କେତେବେଳେ ମନେ ପକଉଛନ୍ତି।
କୋଭିଡ ପାଇଁ ପରା ବନ୍ଦ ଥିଲା, ସେଇ ମୌକାରେ ସବୁ ଚଲେଇ ଦେଇଥିଲେ।
ଆଉ ତୁ ଗୋଟେ କାମ କରୁନୁ, ଆଜି ଖାଲି ଦେଇ ଦେଇଥାଉନୁ, କାଲିଠାରୁ ବନ୍ଦ କରିଦେବୁ।
ଆଉ ମୁଁ ପରା କହୁଛି ନାହିଁ, ଗୋଟେ ବ୍ୟାଗ ଆଣ, ତାପରେ ଜିନିଷ ନିଅ।
ଆଉ ମାର୍କେଟିଂ କରିବି ବୋଲି କଣ ଗୋଟେ ବ୍ୟାଗ ହାତରେ ଧରିକି ଆସିବି?
ଆସିଲେ ତମ ପାଇଁ ମଙ୍ଗଳ, ମୋ ପାଇଁ ମଙ୍ଗଳ, ଆମ ସମସ୍ତଙ୍କ ପାଇଁ ମଙ୍ଗଳ।
ବ୍ୟାଗଟେ ନେଇକି ଗଲା ବେଳକୁ ପୁରା ମତେ ଲାଜ ଲାଗୁଛି।
ଭାଇ, ପ୍ରେଷ୍ଟିଜ ତୁମର ଲିକ୍ ହବନି ବ୍ୟାଗ ନେଇଗଲେ ବଜାର। କିଣା କିଣି ପାଇଁ ହାତେ ବ୍ୟାଗ ଥିଲେ କଥା ନୁହେଁ ଇଏ ଲଜ୍ଜାର, ନହେଲେ ସମୟ ଆସିବ ଆମ ପାଇଁ ନିଶ୍ଚୟ ସଜାର। ପଲିଥିନ ନୁହେଁ ବିଷ ବଳରେ ଅସୁସ୍ଥ ହେଇକି ଗଣିବା ହଜାର ହଜାର।
ତା ମାନେ ଆଗ ବ୍ୟାଗ ଧର, ତାପରେ ବଜାର ବାହାର।
ହଁ, ସେଇଟା ଦେଖ ଖବର ରଖ ନଜର।